ସମ୍ବଲପୁରରେ ବି ତ ସେଇ ଚିତ୍ର ଲିପନ ଆସୁଥିବ ଏବଂ କ'ଣ ପ୍ରତିକ୍ରିୟା ଏ ବାବଦରେ ଲୋକଙ୍କର ସାମ୍ନାକୁ ଆସୁଛି, ଅଭିଭାବକଙ୍କର ସାମ୍ନାକୁ ଆସୁଛି?
ଦେଖନ୍ତୁ ଭବାନୀ, ଏଇ କ୍ଷେତ୍ରରେ ସମ୍ବଲପୁରର ଭାଗ୍ୟ ଟିକେ ଭଲ। ସମ୍ବଲପୁର ଷ୍ଟେଟରେ 1 ନମ୍ବର ଅଛି ବା 100% ସମ୍ବଲପୁର ଜିଲ୍ଲାରେ ୟୁନିଫର୍ମ ପ୍ରଦାନ କରାଯାଇଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଯଦି ତଥ୍ୟ କହିବି, ମୁଣ୍ଡରେ ସମସ୍ତେ ହାତ ଦେବେ। ଏବଂ ଯାହା ସହଯୋଗୀ କହୁଥିଲେ, ବାଲେଶ୍ୱରରେ ତ ଏପର୍ଯ୍ୟନ୍ତ କେବଳ 34% ଫଣ୍ଡ ୟୁଟିଲାଇଜ ହେଇଛି। ଇଏ ହେଉଛି ଷ୍ଟେଟ୍ ଡାଟା। ଆପଣ ଯଦି କହିବେ କଳାହାଣ୍ଡି, ସୋନପୁରରେ 33%, କଳାହାଣ୍ଡିରେ କେବଳ 37%, ବରଗଡ଼ରେ 48% ଏବଂ ଯୋଉ ଝାରସୁଗୁଡ଼ା ରହିଛି 58% ଫଣ୍ଡ ୟୁଟିଲାଇଜ ହେଇଛି। ଅର୍ଥାତ୍ 50%ରୁ ଅଧିକ ସ୍କୁଲକୁ ଏପର୍ଯ୍ୟନ୍ତ ୟୁନିଫର୍ମ ମିଳିପାରିନି ଏଇ ଜିଲ୍ଲା ଗୁଡ଼ିକରେ। ଏବଂ ଯୋଉ ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲା ଅଛି, କେବଳ ଦେବଗଡ଼ ଏବଂ ସମ୍ବଲପୁର ଏଇ ଦୁଇଟି ଜିଲ୍ଲାରେ 100% ୟୁନିଫର୍ମ ବଣ୍ଟା ଯାଇଥିବା ଯାହା ଷ୍ଟେଟ୍ର ତଥ୍ୟ କୁହାଯାଉଛି ଏବଂ ଆଜି ପର୍ଯ୍ୟନ୍ତ ଇଏ ତଥ୍ୟ। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଲା, ଯୋଉ ଚାରିଟା ସ୍କିମ୍ ରହିଛି ୟୁନିଫର୍ମ ବଣ୍ଟନ ପାଇଁ, ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ପାଇଁ ତିନିଟି, ଆଉ ଯୋଉ ସେକେଣ୍ଡାରୀ ସ୍କୁଲ ଅଛି ତାର ଗୋଟିଏ, ଏବଂ ସବୁଠୁ ଯୋଉ ବଡ଼ ସ୍କିମ୍ଟି ରହିଛି ବା ଯୋଉଥିରେ 1000 ଆଉ ବାକି ସ୍କିମ୍କୁ 400-400 ଟଙ୍କା ଦେବାକୁ ଯୋଉ ସ୍କିମ୍ରେ ଦିଆଯାଉଛି, GMSMBY ବା ଗଙ୍ଗାଧର ମେହେର ଏ ଶିକ୍ଷା ମାନକ ବୃଦ୍ଧି ଯୋଜନା, ଏଇ ଡାଟା ଆମ ପାଖରେ ବା ଆମ ହାତରେ ଲାଗିଛି। ଏବଂ ବିଡ଼ମ୍ବନାର ବିଷୟ ହେଲା, ପୁରା ରାଜ୍ୟର କଥା କହିବା ଯଦି, କେବଳ ଚାରିଟି ଜିଲ୍ଲାରେ 100% ୟୁନିଫର୍ମ ବଣ୍ଟା ଯାଇଥିବା କୁହାଯାଉଛି ଏବଂ ବାକି ଜିଲ୍ଲାରେ ଯଦି କହିବା, ଅଧିକାଂଶ ଜିଲ୍ଲାରେ 50%ରୁ କମ୍ ଫଣ୍ଡ ୟୁଟିଲାଇଜ ହେଇଛି ଏବଂ ୟୁନିଫର୍ମ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏବଂ ପଶ୍ଚିମ ଓଡ଼ିଶାରେ ତ ସ୍ଥିତି ଅତି ସାଂଘାତିକ। ଆପଣ ଯଦି ଦେଖିବେ ସୋନପୁର, ଯୋଉ ତଳ ଆଡୁ ଗଣନା କରିବା ରାଜ୍ୟରେ 3 ନମ୍ବର ଅଛି ସୋନପୁର ଏବଂ କେବଳ 33% ବା ତିନି ଭାଗରୁ ଭାଗେ ଫଣ୍ଡ ୟୁଟିଲାଇଜ କରାଯାଇଛି। 803ଟି ସ୍କୁଲରେ ସୋନପୁର ଜିଲ୍ଲାର ୟୁନିଫର୍ମ ବଣ୍ଟନ କରାଯିବା କଥା, କେବଳ 442ଟି ସ୍କୁଲରେ ୟୁନିଫର୍ମ ଦିଆଯାଇଛି। ଏବଂ ଯଦି ଛାତ୍ରଛାତ୍ରୀଙ୍କର ସଂଖ୍ୟା କହିବା, 56,297 ଜଣ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯିବା କଥା, କିନ୍ତୁ ଦିଆହେଇଛି କେବଳ 38,000 ଛାତ୍ରଛାତ୍ରୀଙ୍କୁ। ସୋନପୁର କଥା କୁହାଯିବା, କେନ୍ଦ୍ରାପଡ଼ା, କନ୍ଧମାଳ, ସୋନପୁର, ବାଲେଶ୍ୱର ଯାହା କହୁଥିଲେ ସହଯୋଗୀ, ଏଇ ଜାଗାରେ ସ୍ଥିତି ସାଂଘାତିକ ଅଛି। ନଭେମ୍ବର ସରି ଡିସେମ୍ବର ଆସିବ, ନୂଆ ବର୍ଷ ଆସିବ, ଏମିତିକି 2-4 ମାସ ଗଲେ ନୂଆ ଶିକ୍ଷାବର୍ଷ ମଧ୍ୟ ଆସିବ, କିନ୍ତୁ ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ଏଯାଏଁ ପାଇପାରି ନାହାନ୍ତି ଭବାନୀ।
ଓକେ, ଲିପନ ଏବଂ ଆମ ସହଯୋଗୀ ଆମ ସହିତ ସୁମନା ଅଧିକ ତଥ୍ୟ ଦେଉଥିଲେ ଏ ବାବଦରେ ଏବଂ ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ସ୍ଥିତି ବଡ଼ ସଙ୍ଗୀନ, ଲିପନ ଯାହା କହୁଥିଲେ। ଶ୍ରୀଯୁକ୍ତ ଅମିୟ ମହାନ୍ତି ମଧ୍ୟ ଶିକ୍ଷାବିତ୍ ଭାବରେ ଉପସ୍ଥିତ ଅଛନ୍ତି। ଏ ବର୍ଷ ପିଲାଙ୍କ ସ୍କୁଲ ସରିବାକୁ ଆଉ କିଛି ମାସ ବାକି ରହିଲା। ଶ୍ରୀଯୁକ୍ତ ଅମିୟ ମହାନ୍ତି, ଏଯାଏଁ ପିଲାଙ୍କୁ ଡ୍ରେସ୍ଟିଏ ମଧ୍ୟ ମିଳିପାରିଲାନି ଏବଂ ଖବର ବାଜିଲା ପରେ କନକ ନ୍ୟୁଜ୍ରେ ସରକାର ବା ଗଣଶିକ୍ଷା ବିଭାଗ ଏ ବାବଦରେ ଟିକେ ତତ୍ପରତା ପ୍ରକାଶ କଲା।
ନାଇଁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କନକ ଟିଭିକୁ। ସେମାନେ ସମ୍ପ୍ରସାରଣ କଲା ପରେ, ପ୍ରସାରଣ କଲା ପରେ ସରକାର ଆଲର୍ଟ ହଉଛନ୍ତି। ଏହା ସୂଚିତ କରୁଛି ଯେ ସରକାର ସମ୍ପୂର୍ଣ୍ଣ ସ୍ଥାଣୁ ଅଛନ୍ତି, ନିଷ୍କ୍ରିୟ ଅଛନ୍ତି ଏବଂ ଦିଶାହୀନ ଅଛନ୍ତି। ଆମେ ରିପୋର୍ଟ ଶୁଣୁଥିଲେ ଯୋଉ ସ୍କୁଲ ୟୁନିଫର୍ମ କଥା। ପ୍ରଥମ କଥା ହେଲା, ବିଳମ୍ବ କଣ ପାଇଁ ହେଲା? ଏ ବିଳମ୍ବ ଯାହା ମୁଁ ଅନୁଧ୍ୟାନ କରିଛି, ଯୋଉ ପିଲାଙ୍କର ଡ୍ରେସର ରଙ୍ଗ ପରିବର୍ତ୍ତନ କରାଗଲା, ଲୋଗୋ ପରିବର୍ତ୍ତନ କରାଗଲା। ଆଗରୁ ଲୋଗୋରେ ଥିଲା ନୂଆ ଓଡ଼ିଶା, ବର୍ତ୍ତମାନ ଲୋଗୋରେ ରହିବ ବିଦ୍ୟାବନ୍ତ ବିଦ୍ୟାର୍ଥୀ ରହିବ। ତେଣୁ ବିଭିନ୍ନ ପ୍ରକାର ପରିସ୍ଥିତି ଯାହା ହେଉନା କାହିଁକି, ସରକାରୀ କଳ ଯଦି ଦିଶାହୀନ ହବ, ନିଷ୍କ୍ରିୟ ହବ ଏବଂ ସବୁବେଳେ ଗଣମାଧ୍ୟମ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ଉତ୍ତରଦାୟୀ କିଏ ହେବ? ବର୍ତ୍ତମାନ ଯୋଉ ବ୍ୟବସ୍ଥା ଚାଲିଛି, ଦିଶାହୀନ ପ୍ରଶାସନ, କାହାର କାହାର ଉତ୍ତରଦାୟିତ୍ୱ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବ୍ୟବସ୍ଥା
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଆରେଞ୍ଜମେଣ୍ଟ କରିକିରି ପୁଣି ୟୁନିଫର୍ମ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ତ ଲମ୍ବା ପ୍ରକ୍ରିୟା ସାର୍, ଇଏ ତ ଏମିତି ଆଜି କହିଲେ କାଲି ହେଇଯିବନି।
ନାଇଁ, ହେଇଯିବନି, କେବେ ହେବନି। ତେଣୁ ଆପଣ ଯୋଉଟା ଅଗଷ୍ଟରେ ସେମାନେ ନୋଟିଫିକେସନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟକ୍ରମ କଲେ, ଅଗଷ୍ଟରୁ ନଭେମ୍ବର ହେଲା, ଗୋଟେ ପ୍ରାୟୋରିଟି ବେସିସରେ ହେଇପାରିଲାନି। ଶିକ୍ଷାବର୍ଷ ସରିବାକୁ ଯାଉଛି। ଖାଲି ୟୁନିଫର୍ମ କଥା ନୁହେଁ, ସାମଗ୍ରିକ ଭାବେ ଆମେ ଯାହା ଦେଖୁଛେ ଶିକ୍ଷା ବ୍ୟବସ୍ଥାରେ ଯୋଉ ହଉଛି, ପ୍ରଚାର ସର୍ବସ୍ୱ ହଉଛି ଏବଂ କୌଣସି ପ୍ରକାର ଉତ୍ତରଦାୟିତ୍ୱ ସରକାର ରହୁନି।
ଆଉ ଗୋଟେ କଥା ମଧ୍ୟ, ଗୋଟେ ସହାୟତା ନିର୍ଦ୍ଧାରିତ ସମୟରେ ଯଦି ପହଞ୍ଚିବନି, ସେ ସହାୟତାର ମୂଲ୍ୟ ବା କ'ଣ, ତାର ଫାଇଦା କ'ଣ?
କିଛି ମୂଲ୍ୟ ନାହିଁ। ଯୋଉଟା କହୁଥିଲେ ଆପଣଙ୍କ ରିପୋର୍ଟର ମାନେ କହୁଥିଲେ, ଯଦି ଚାରିଟି ଜିଲ୍ଲା ଛଡା ଆଉ ଓଡ଼ିଶାର କୌଣସି ଜିଲ୍ଲାରେ ୟୁନିଫର୍ମ ପହଞ୍ଚିନି।
ମାନ୍ୟବର ମନ୍ତ୍ରୀ ତାଙ୍କର ବିବୃତି ଦଉଥିଲେ, ଆପଣ କନକ ଟିଭିରେ ଦେଖଉଥିଲେ ଯେ ମନ୍ତ୍ରୀ କହୁଛନ୍ତି ସରିଯାଇଛି ଆଉ ଶୀଘ୍ର ହେଇଯିବ। କେମିତି ହେଇଯିବ? ଚାରିଟା ଜିଲ୍ଲାରେ ହେଇନି, ଆଉ ହେଇଛି, ଆଉ ହେଇପାରୁନି। ଏବଂ ଏ ପ୍ରୋସେସ ଟାକୁ ଡିଲେ କରିବା ରେସ୍ପନ୍ସିବିଲିଟି
ତ ଅର୍ଥାତ୍ ଆକାଉଣ୍ଟେବିଲିଟି ବା ରେସ୍ପନ୍ସିବିଲିଟି କାହାର? ଏ ବାବଦରେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର, ଶ୍ରୀଯୁକ୍ତ ମହାନ୍ତି?
ହଁ, ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ଦରକାର। ସେ ଉତ୍ତରଦାୟିତ୍ୱ ନ ଦେବା ଦ୍ୱାରା ଏଣ୍ଟାୟାର ବ୍ୟବସ୍ଥାରେ
ନାଇଁ, ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ? ଏ ଉତ୍ତରଦାୟିତ୍ୱଟି କାହା ଉପରେ ନ୍ୟସ୍ତ କରାଯିବ?
ଯୋଉ ବିଭାଗ, ଗଣଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗ ଉପରେ ଉତ୍ତରଦାୟିତ୍ୱ ଫିକ୍ସ ହେବା ଉଚିତ। ଏବଂ ମୋର ବ୍ୟକ୍ତିଗତ ମତ, ଗଣଶିକ୍ଷା ବିଭାଗର ଉପରସ୍ଥ କର୍ମଚାରୀଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଉଚିତ। ଡିଓ, ସି ତଳ ବିଓ ଏମାନଙ୍କ ଉପରେ କିଛି ଲାଭ ନାହିଁ। Direction should go from top. ତାଙ୍କର ଯିଏ ଶିକ୍ଷା ସଚିବ ଅଛନ୍ତି, ଶିକ୍ଷା ସଚିବ ଆଜି ବିବୃତି ଦେଇଛନ୍ତି, କିନ୍ତୁ ଉତ୍ତରଦାୟିତ୍ୱ ଫିକ୍ସ ନହେଲା ପର୍ଯ୍ୟନ୍ତ ଯେତେ ଚାହିଁଲେ ମଧ୍ୟ ପ୍ରଶାସନ ଦିଗହରା ହବ ଏବଂ ପିଲାମାନେ
କିନ୍ତୁ ବହି, ପୋଷାକ ଯୋଗାଇବା, ପାଠ ପଢ଼ାଇବା, ପରୀକ୍ଷା ପରିଚାଳନା କରିବା, ଏହା ତ ଏକ ଷ୍ଟିପୁଲେଟେଡ୍ ଟାଇମ୍ ବା ନିର୍ଦ୍ଧାରିତ ସମୟ ଭିତରେ ସାରିବା କଥା। ଇଏ ତ ଗୋଟେ ପ୍ରକ୍ରିୟା, ମାନେ ଡେଟ୍ ସିଟ୍ ଭିତରେ ହୁଏ।
ପରୀକ୍ଷା ପାଇଁ ସ୍ପେସିଫିକ ଡେଟ୍ ଅଛି, ତାର ଗୋଟେ କ୍ୟାଲେଣ୍ଡର ସରକାର ବାହାର କରୁଛନ୍ତି। ତେଣୁ ୟୁନିଫର୍ମ କୋଉ ଭିତରେ ଦେବେ, ଜୋତା କୋଉ ଭିତରେ ଦେବେ, ଲୋଗୋ କୋଉ ଭିତରେ ଦେବେ, ସେ ଷ୍ଟିପୁଲେଟ ଟାଇମକୁ ଯଦି ଭାଓଲେଟ ହଉଛି, ଡିଫରେନ୍ସ ତାର ଡେଭିଏସନ ହଉଛି, ରେସ୍ପନ୍ସିବିଲିଟି ଫିକ୍ସ ହେବା ଉଚିତ। ଅନଫର୍ଚୁନେଟଲି ଆମେ ଏଣ୍ଟାୟାର ବ୍ୟବସ୍ଥାରେ ରେସ୍ପନ୍ସିବିଲିଟି ଫିକ୍ସ ହଉନି, ରେସ୍ପନ୍ସିବିଲିଟି ଫିକ୍ସ ହଉନି।
ନାଇଁ, ଆମେ ଭାବୁଛେ କି ଯେ ପୋଷାକ ଯୋଗାଇବା ବା ଡ୍ରେସ୍ ଯୋଗାଇବା ଏକ ରିଲିଫ ବୋଲି, ଏହା ସହିତ ଏକ ପ୍ରେରଣାର ମାଧ୍ୟମ ମଧ୍ୟ ଏହା। ଆପଣ ଯେତେବେଳେ ଡ୍ରେସ୍ ପିନ୍ଧିକି ଆସିବେ, ୟୁନିଫର୍ମ ପିନ୍ଧିକି ଆସିବେ, ଆପଣ ବ୍ୟବସ୍ଥିତ ହେବେ, ଶୃଙ୍ଖଳିତ ହେବେ, ଅନୁଶାସନ ଭିତରେ ରହିବେ, ପିଲାଙ୍କ ଭିତରେ ଉତ୍ସାହ ବି ସୃଷ୍ଟି ହେବ।
ନା, ଏଇଠି ଯୋଉ କଥାବାର୍ତ୍ତା କହୁଥିଲେ ଆପଣଙ୍କ ରିପୋର୍ଟର ମାନେ କହୁଥିଲେ, ବାଲେଶ୍ୱରରୁ କହୁଥିଲେ ଯେ ଏଇ ୟୁନିଫର୍ମ ଦ୍ଵାରା ଗୋଟେ ଡିସିପ୍ଲିନ ଆସେ, ପିଲାଙ୍କ ଭିତରେ ସମତା ଆସେ। ଦ୍ୱିତୀୟ କଥା, ଯୋଉଟା ସ୍ଲମ କଥା କହୁଥିଲେ, ଗରିବ ପିଲାଙ୍କ ପାଖରେ ଡ୍ରେସ ନଥାଏ, ସେମାନେ ଚିରା ଫଟା ପିନ୍ଧିକି ଡ୍ରେସ ଯାଆନ୍ତି। ତେଣୁ ଏଇଟା ଗୋଟେ ବ୍ୟବସ୍ଥାକୁ ତାକୁ
ଆଉ ସମସ୍ତେ ବି ଏମିତି, ଆମର ଅବସ୍ଥା ଏମିତି ରାଜ୍ୟର ଯେ ସମସ୍ତେ ନିଜେ ୟୁନିଫର୍ମ କିଣିକିରି ବା ଡ୍ରେସ୍ କିଣିକିରି ପିନ୍ଧିବେ ତା ବି ସମ୍ଭବପର ନୁହେଁ। ସେଇଥିପାଇଁ ତ ସରକାର ସହାୟତା ଦେବା ପାଇଁ ଘୋଷଣା କରନ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ୟା ପାଇଁ କରାଗଲା। ପାଖାପାଖି 108 କୋଟି ଟଙ୍କାର ବଜେଟ୍ ଅନୁମୋଦନ ଯଦି ସରକାର କରୁଛନ୍ତି, ଏ ବଜେଟଟି କାହିଁକି କାର୍ଯ୍ୟକାରୀ ହେଇପାରିବ ନାହିଁ?
ପ୍ରଶ୍ନ ଉଠୁଛି, ଆପଣ ପ୍ରଶ୍ନ, ପ୍ରକୃତ ପ୍ରଶ୍ନ ଉଠୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦିଅନ୍ତୁ। ଖାଲି ହେଇଯିବ, 7 ଦିନ ଭିତରେ କରିଦବୁ। ଅଗଷ୍ଟ 25ରୁ ଆସିଗଲାଣି, ନଭେମ୍ବର ଏଣ୍ଡ ହେଲାଣି, ହେଇପାରୁନି। ଅନଫର୍ଚୁନେଟ ଓଡିଶାର ଶିକ୍ଷା ବ୍ୟବସ୍ଥାରେ।
ତ ୟୁନିଫର୍ମ ଗୋଟେ ଡିସିପ୍ଲିନ୍ ଆଣେ, ୟୁନିଫର୍ମ କ୍ରିଏଟ୍ସ ଡିସିପ୍ଲିନ୍। ଏହା ଶୃଙ୍ଖଳା ଆଣିଥାଏ, ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଆଣିଥାଏ, ଅନୁଶାସନ ବି ଆଣିଥାଏ। ଏ କଥାକୁ ତ ସରକାର ଭଲ ଭାବରେ ବି ଜାଣିଛନ୍ତି, ଶ୍ରୀଯୁକ୍ତ ମହାନ୍ତି।
ନୁହେଁ, ୟୁନିଫର୍ମ ସମତା ଆଣିଥାଏ। ବିଭିନ୍ନ ବର୍ଗର ପିଲାମାନଙ୍କ ଗୋଟିଏ ଡ୍ରେସ ପିନ୍ଧିଲେ ତାଙ୍କର ଗୋଟେ ସମ ମନୋଭାବ ଆସେ, ଶୃଙ୍ଖଳା ଆସେ, ସମଭାବାପନ୍ନତା ଆସେ, ସମତା ଆସେ। ଏଇଟାକୁ ସରକାର ଅଣଦେଖା କରିବା ଆଦୌ ଉଚିତ ନୁହେଁ।
ଏତେ କାଜୁଆଲ ଆପ୍ରୋଚ ବା ଏତେ ଏଇ ଘଟଣାକୁ ନେଇକି ସରକାର ଏତେ ସିରିୟସ୍ କେମିତି ନୁହେଁ? ଯଦି ଆମର ଗୋଟେ ବ୍ୟବସ୍ଥା ଭିତରେ ସବୁ ଅଛି, ତାହେଲେ ଷ୍ଟିପୁଲେଟେଡ୍ ଟାଇମ୍ ବା ନିର୍ଦ୍ଧାରିତ ସମୟ ଭିତରେ ଆମେ ବଜେଟ୍ ବି କରିଛେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ଏସବୁକୁ କାହିଁକି ଆମେ ପହଞ୍ଚେଇ ପାରୁନେ? ପ୍ରକୃତରେ ବାଟ ଓଗାଳୁଛି କିଏ ଏବଂ ଏ ବ୍ୟବସ୍ଥାଟିକୁ ରୋକୁଛି କିଏ ଏବଂ କିଏ ଉତ୍ତରଦାୟୀ ହେବେ, ସେ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।